କରୋନା ବିରୋଧୀ ମହାଲଢ଼େଇରେ ନୂଆ ସଙ୍କଟ। ଫରିଦାବାଦ, ଗାଜିଆବାଦ, ନୋଏଡା, ନାଗପୁର। ହାତ ବନ୍ଦ ହୋଇଯିବା ପରେ ଭୋକ ବିକଳରେ ଦେଶବ୍ୟାପୀ ସହରରୁ ଗାଁ ମୁହାଁ ଶ୍ରମିକ, ଖଟିଖିଆ, ଦିନମଜୁରିଆ। ଲକଡାଉନରେ ଏମାନଙ୍କ ଭାଗ୍ୟ ଲକ୍ ହୋଇଯିବା ପରେ ଯେମିତି ବି ହେଉ ନିଜ ଗାଁ ମାଟିକୁ ଫେରିବାର ବିକଳପଣ। ଗାଡ଼ି ନ ପାଇ ଛୁଆ ପିଲା ପରିବାର ସହ କିଏ ଶହ ଶହ କିଲୋମିଟର ଚାଲି ଚାଲି ଫେରୁଛନ୍ତି ତ କେଉଁଠି ଯଦି କାଁ ଭାଁ ବସ୍ ଚାଲୁଛି, ସେଠି ଏମିତି ଅସମ୍ଭବ ଭିଡ଼। ଫଳରେ ସଙ୍କଟରେ କରୋନା ବିରୋଧୀ 21 ଦିନିଆ ମହାଯୁଦ୍ଧର ଭବିଷ୍ୟତ।
उत्तराखंड वैसे गाड़ी में तो लगता है लगभग 7 घंटे, तो ऐसे हमें लग जाएगा 3-4 दिन। चलना पड़ेगा, मजबूरी अपनी।
क्या करें, कोई सुविधा नहीं है तो पैदल तो जाना पड़ेगा ना। कोई कुछ नहीं देता, बोलते हैं, बोलने के तो पता नहीं क्या क्या बोलते हैं, कोई कुछ नहीं करता।
ଇଏ ଆମ ରାଜ୍ୟର ଚିତ୍ର। ଦୃଶ୍ୟ ମାଲକାନଗିରି ଜୟପୁର ମୁଖ୍ୟ ରାସ୍ତାର। ଏମାନେ ବି ଚାଲିଛନ୍ତି ଅନିଶ୍ଚିତତାର ବାଟ। ଗାଡ଼ି ମୋଟର ଚାଲୁନି, ଠିକ୍ରେ ରାସ୍ତା ଜଣା ନାହିଁ, କେତେ ସମୟ ଲାଗିବ ଜଣା ନାହିଁ, କେବେ ଘରେ ପହଞ୍ଚିବେ ତା ବି ମାଲୁମ ନାହିଁ। ହେଲେ ଭୋକ ଉପାସରେ ସହରରେ ପଡ଼ିବା ଅପେକ୍ଷା କୌଣସି ମତେ ଗାଁକୁ ଫେରିବା ଲକ୍ଷ୍ୟରେ ଏମିତି ଆଶଙ୍କାର ଭାର ବୋହି ମାଲକାନଗିରିରୁ 250 କିଲୋମିଟର ଦୂର ନବରଙ୍ଗପୁର ଅଭିମୁଖେ ଚାଲିଛନ୍ତି ପ୍ରାୟ 15 ଶ୍ରମିକ।
ନବରଙ୍ଗପୁର ଯିବ। ଆମର ଖାଦ୍ୟ ପିଦ୍ୟ କିଛି ନାହିଁ ଆଜ୍ଞା, ଅସୁବିଧାରେ ଅଛୁ। ଚାଲି ଚାଲି ହାତ ଗୋଡ଼ ବଥା ହେଇଗଲାନି। ମେଲାଟା ଜାଣିପାରିଲା ନାହିଁ ଆଜ୍ଞା, ପଲ୍ଲୀ ଗାଁରେ ଥିଲୁ।
ଭୁବନେଶ୍ୱର ପଟିଆ ପିଏଚ୍ର ଫୁଟ୍ ଓଭର ବ୍ରିଜ୍ରେ ଆଶ୍ରୟ ନେଇଥିବା କୋରାପୁଟ ନନ୍ଦପୁର ଅଞ୍ଚଳର ଏ ଶ୍ରମିକଙ୍କ କାହାଣୀ ବି ଆହୁରି ଦୟନୀୟ। ଏମାନେ ଯାଜପୁର ହରିଦାସପୁରରେ ଏକ ଘରୋଇ କମ୍ପାନୀ ଅଧୀନରେ ଟ୍ରେନ୍ ଲାଇନ୍ କାମ କରୁଥିଲେ। ଲକଡାଉନ ଘୋଷଣା ପରେ କୋରାପୁଟ ଯିବାର ଅନ୍ୟ ଉପାୟ ନ ପାଇ ହରିଦାସପୁରରୁ ଟ୍ରେନ୍ ଟ୍ରାକ୍ରେ 100 କିଲୋମିଟର ବାଟ ଚାଲି ଏଠି ପହଞ୍ଚିଛନ୍ତି। ଏମାନଙ୍କ ଦୁର୍ଦ୍ଦଶା ଦେଖି ସ୍ଥାନୀୟ ଲୋକେ ଆଜି ଦୁଇ ମୁଠା ଖାଇବାକୁ ତ ଦେଇଛନ୍ତି, ହେଲେ ଘରେ ପିଲାଛୁଆଙ୍କ ପାଖରେ କେମିତି ପହଞ୍ଚିବେ କିଛି ବୁଦ୍ଧି ବାଟ ଦିଶୁନି।
ବହୁତ କଷ୍ଟ ହେଇଛି ସାର୍, ଖାଇବା ପାଇଁ କିଛି ନାହିଁ। ଏ ବିସ୍କୁଟ ପାଣି ଟିକେ ପିଇ ପିଇ ଯେ ଚୁଡ଼ା ଟିକେ ମିଳିଲା ତ ମିଳିଲା, ନହେଲେ ଖାଲି ବିସ୍କୁଟ ଖାଇକିରି ଜୀବନ ବିତେଇଛୁ ସାର୍। ଆଉ ପଟିଆ ଷ୍ଟେସନରେ ଆସିଲୁ କାଲି। କାଲି ଆମକୁ ଗାଁ ବାଲା ଦ୍ୱିପହରେ ଟିକେ ଖାଇବାକୁ ଦେଇଥିଲେ, ଭାତ ଡାଲି କରିକିରି ଦେଇଥିଲେ, ସେତିକି ସାର୍। ଆମର ଓଡ଼ିଶା ସରକାର ଯାହା ହେଲେ ଆମକୁ ଘରେ ପହଞ୍ଚେଇ ଦେଉ, ନଚେତ ଆମକୁ ଗୋଟେ ରୁମ୍ ଫୁମ୍ ଦେଇକିରି ଖାଇବା ବନ୍ଦୋବସ୍ତ କରନ୍ତୁ।
ଏପଟେ ଲକଡାଉନ ଯୋଗୁଁ ଦେଶର ବିଭିନ୍ନ ଭାଗରେ ଫସି ରହିଥିବା ଶ୍ରମିକ ଅନ୍ୟ ଉପାୟ ନ ପାଇ ସେମାନଙ୍କୁ ଉଦ୍ଧାର ପାଇଁ ସୋସିଆଲ ମିଡିଆରେ ଅପିଲ କରିଚାଲିଛନ୍ତି। କିଏ ଦିଲ୍ଲୀ ଓ ଜୟପୁରରେ ତ କିଏ ବେଙ୍ଗାଲୁରୁ, କୋଏମ୍ବାଟୁର ଓ ବିଶାଖାପାଟନମରେ। ଟଙ୍କା ନାହିଁ, ଖାଦ୍ୟ ନାହିଁ, ଆଶ୍ରୟ ନାହିଁ। ଲକଡାଉନ ପାଇଁ ଘରକୁ ଫେରିବାର ବାଟ ବି ନାହିଁ। ଏଭଳି ସ୍ଥିତିରେ ରାଜ୍ୟ ବାହାରେ ଫସିଥିବା ଏମିତି ହଜାର ହଜାର ଓଡ଼ିଆଙ୍କୁ ସହାୟତା ଲାଗି ରାଜ୍ୟ ବାହାରର ଓଡ଼ିଆ ସଂଗଠନମାନଙ୍କୁ ଭିଡିଓ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ।
I request all the Odia associations in these states to come forward to help the fellow Odias.
ସେପଟେ କେନ୍ଦ୍ର ଗୃହ ମନ୍ତ୍ରାଳୟ ମଧ୍ୟ ଏଭଳି ମାନବୀୟ ସଙ୍କଟକୁ ଗୁରୁତ୍ୱର ସହ ନେଇ ଏସ୍ଡିଆର୍ଏଫ୍ ରିଲିଫ୍ ଫଣ୍ଡ ଅର୍ଥରେ ଯେଉଁଠି ବାସହରା ଓ ସ୍ଥାନାନ୍ତରିତ ଶ୍ରମିକ ଫସି ରହିଛନ୍ତି, ସେଇଠି ସେମାନଙ୍କ ପାଇଁ ରିଲିଫ୍ କ୍ୟାମ୍ପର ବ୍ୟବସ୍ଥା କରି ଖାଦ୍ୟ, ବସ୍ତ୍ର, ମେଡିସିନ ଦେବାକୁ ନିର୍ଦ୍ଦେଶ ଦେଇଛି।
अगर हाईवे के along states can explore the option of setting up tented accommodation for those who are on the road और जिनको अभी वापस लाने में समय लगेगा। दूसरा, जहाँ भी रिलीफ कैंप्स है वहाँ पे मेडिकल चेकअप ड्राइव्स करवाएं, जिससे कि हमें पता चल सके कि how is the health status.
Bureau report, OTV.